ଇଲୋ ଇଲୋ, ଦିଟା ପା ଝାଳ ପଡିଗଲା। ମଲା, ଦିଟା ପା ଝାଳ ପଡିଯାଇଛି। କୋଉ ବିଷ ପଡିଯାଇନି ଯେ ଲୋକ ଖାଇକି ମରିଯିବେ। ୟାକୁ କିଏ ଭିତରକୁ ନଉଛି ନା କଣ ମା? ସବୁ ତ ଉପରେ ଉପରେ ଖେଳ କରି ଫୋପାଡ଼ି ଦଉଛନ୍ତି। ମୁଁ କାଇଁ ଏତେ ଚିନ୍ତା କରିବି? ମୁଁ ତ ସିଧା ଦଳି ଚକଟିକି ରସ ବାହାର କରିଦେବି। ଆରେ ଚେଙ୍ଗ, ତମେ କେତେବେଳେ ଆସିଲ? କଣ ଗୁଡାକୁ ନେବାକୁ ଆସିଛ? ମୁଁ ଜାଣିଛି ପା, ଯେପର୍ଯ୍ୟନ୍ତ ମୋ ଗୁଡାକୁ ପାଟିରେ ଦେଇନ ସେ ପର୍ଯ୍ୟନ୍ତ ବା ବାହାରିବନି।
ବାହାରିବନି? କଣ ବାହାରିବନି ଭାଉଜ?
ଆରେ ଛାଡା, ବୁଝି ପାରୁନାହାନ୍ତି।
ଆଉ ପୁଣି ଗୁଡାକୁ ନେବି? ତମ ଗୁଡାକୁ ଯଦି ମୋ ପାଟିରେ ଦେବି, ମୋର କଣ କଣ ବାହାରିଯିବ।
ମଲା, ଗଳି ପଡୁଥିବ ନା। ତୁ ଗଲୁ ଏଠୁ, ଜଲ୍ଦି ଯା। ତୋ ଭଳିଆ ଗ୍ରାହକ ମୋର ନବାର ନାହିଁ କି ଦବାର ନାହିଁ। କୁଆଡେ କୁଆଡେ ଯାଉଛୁ ନା ଦେଖିବ ଏଇଖିଣି। କୁଆଡେ ଗଲା ମୋ ଝାଡୁ? ଯୋଗୁନିଖିଆ ଡେଙ୍ଗା ଗୁଡେ ଚାଲିଗଲା ଛପୁଟି ଆଡି ସକାଳୁ ମୋ ମୁଣ୍ଡ ଖାଇବା ପାଇଁ। କୁଆଡୁ କୁଆଡୁ ଆସୁଛନ୍ତି କେ ଜାଣେ।
ଭାଉଜ, ଏଇଠି କଲି।
ଯୋଗୁନିଖିଆ, ଟାଙ୍କ ଟେକୁଛୁ କଣ ମୁତିବୁ କୁକୁର?
ଏ ନାଇଁ ମ, ସେ କଥା କଣ କି ଭାଉଜ, ମୁଁ ଯେତେବେଳେ ଜନ୍ମ ହେଇକି ତଳେ ପଇଲି, ଶଳା ଗୋଟେ କୁକୁର ଆସି ମୋ ଆଗରେ ଟାଙ୍କ ଟେକି ମୁତିକି ପଳେଇଲା। ଆଉ ସେଇ ଦିନ ତ ଦେଖିଲାଠୁ, ଖାସ କରି ଭାଉଜ ମାନଙ୍କୁ ଦେଖିଲାଠୁ ମୋ ଟାଙ୍କ ତ ଖାଲି ଏମିତି ଉଠି ଯାଉଛି। ଆଉ ଭାଉଜ, ଯାହା କୁହ, ମା ରାଣ, ବାପା ରାଣ, ଦାଦା ରାଣ, ଖୁଡି ରାଣ, ତମ ଦହିବରା ପୁରା ପ୍ରସିଦ୍ଧ।
ହଁ, ମୁଁ କଣ ଦହିବରା ବେପାର କରୁଛି? ଦହିବରା ବାଲି ଭଳିଆ ଦେଖାହେଲି ତତେ?
ହୁଁ, ମୁଁ ତ ଖାଲି ଓଭରଟେକ୍ କରି ପକଉଛି। ଆଉ ସରି ସରି ଭାଉଜ, ପ୍ରସିଦ୍ଧ ଗୁଡାଖୁ। ଭାଉଜ, ମାନିବାକୁ ପଡିବ ତମ ଗୁଡାକ ସ୍ୱାଦକୁ। ଖାଉଥିଲା ଯିଏ ମାଣ୍ଡିଆ ଚୁନା, ଆଜି ତାକୁ ମିଳିଗଲା ନିଆଳି ଛେନା। ଆହା, ଆମ ଭାଗ୍ୟରେ କାହିଁ? ବୁଝିଲ ଭାଉଜ, ତମର ଟିକେ ମାରି ବୋଲି ଗୁଡାକୁ ଅନେଇଲ, ତମ ଗୁଡାକୁ ଟିକେ ପାଟିରେ ମାରି ଦେଲି, କୋଷେ ବାଟରୁ ଚାଲିକି ଆଇଛି। ଯାହା କୁହ ଭାଉଜ, ତମ ହାତ ମରା ଗୁଡାକରେ କିଛି ନା କିଛି ଯାଦୁ ଅଛି। ବୁଝିଲ ଭାଉଜ, ମାନେ ହର୍ଲିକ୍ସ ଆଉ ବୋର୍ନଭିଟା ପିଇଲେ ଯେତିକି ବଳ ପଳେଇ ଆସେ, ତମ ଗୁଡାକ ଖାଲି ଯଦି ପାଟିରେ ବାଜିବ ନା, ଅନେଇଲ, 100ଟା ବଜାର ମେ ମେ ମାନେ ବଳ ପଳେଇ ଆସେ। ଭାଉଜ, ତମ ଘଇତା, ତମ ସ୍ୱାମୀ କୁଆଡେ ଗଲେ? ମାନେ ଆମ ଭାଇ।
ହଇରେ ଯୋଗୁନିଖିଆ, ଯୋଗୁନିଖିଆ, ତୋ ଆଖିରେ କଣ କଣ୍ଟା ବାଡା ହେଇଛି? ତୋତେ ଦେଖା ଯାଉନି? ଏଠି ଏଡା ବଡ ଲୋକଟା ଶୋଇଛି, କଣାଟା କିରେ କହୁନୁ?
ଭାଉଜ, ଆଉ ଭାଇ କଣ ଘର ଭିତରେ ଖଟଟା ଭାଙ୍ଗି ଦେଇଛନ୍ତି କି? ବାହାରେ ଆସି ମୁହଁ ମାଡି କେମିତି ପଡିଛନ୍ତି?
ହୁଁ, ଭାଇର ବଳ ଗୁଡା ଖାଲି ବୋଇ ପଡୁଛି ତ ଖଟ ଭାଙ୍ଗି ପକେଇବେ।
ହଁ ମୋ ଭାଉଜ, ଆଉ ଭାଇଙ୍କର ସେ ଖଟ ଭାଙ୍ଗିବାକୁ ବଳ ଅଛି ନା କଣ? ଆଉ ଆରେ ଖଟ ଭାଙ୍ଗିବା ଲୋକ ତମ ଆଗରେ ଛିଡା ହେଇଛି। ତମେ ବିଶ୍ୱାସ କରିବନି ଭାଉଜ, ରାତିକି ମୁଁ 5-6ଟା ଖଟ ଭାଙ୍ଗି ଦେଇଛି। ଅନେଇଲ, ମୋ ଡିଙ୍ଗା ଦରଜ ହେଇଯାଇଛି।
ଡିଙ୍ଗା ଦରଜ? ସେଇଟା ପୁଣି କଣ?
ଓହୋ ଭାଉଜ, କଣ ବୁଝିପାରୁନ ଯେ? ଏଇ ଅନେଇଲ, ଗାଟାକୁ ବାଁକୁ ନେଇଯାଅ ଆଉ ଦିଟାକୁ ଡାଣକୁ ନେଇ ଆସ। କଣ ହେଲା ଦେଖିଲ?
ଆରେ ଗାତ ଭାଲୁ ପଣ୍ଡା ମୁହାଁ ଶୃଗାଳ, ଇଚ୍ଛା କଣ ଅଛି କହିଲୁ? ତ ଗାଡ଼ି ଚିରି ପୁରେଇ ଦେବି ଶାବଳ। କଣ କହିଲୁ? ଚାରି ପାଞ୍ଚଟା ଖଟ? ଶଳା, ତୋ 14 ପୁରୁଷରେ କିଏ ଖଟ ଭାଙ୍ଗିଥିଲେ? ହେଲା ବୋଦା ମୁହାଁ ଘୋଡା କାଠିଆ, ଯାଉଛୁ ନା ଦେଖିବୁ ଏଇନା?
ଭାଇ, ତମେ ଶାନ୍ତିରେ ଶୁଅ, ମୁଁ ଯାଉଛି ହେଲା।
ଭାଉଜ, ତମେ କଣ ହଠାତ୍ ପୋଖରୀ କୂଳ ଆଡେ ବା?
ଟୁଲୁ।
ହଁ ଭାଉଜ, ଆଉ ତମେ କଣ ଏକା ଏକା ଆଜି ପୋଖରୀ କୂଳରେ ଗାଧେଇବ? ଆସୁନ, ମୁଁ ଗାଧେଇ ଦେବି, ଆସ ଆସ।
ଆରେ ନାଇଁ,
ଆସ, ମୁଁ ଗାଧେଇ ଦେବି। ମୁଁ ଗାଧେଇ ଦେବି, ମୁଁ ଗାଧେଇ ଦେବି।
ମୋ କଥା ତ ଟିକେ କେହି ଶୁଣ। ସକାଳେ ମୁଁ ଗାଧେଇବାକୁ ଆସିଥିଲି, ମୋ ପାଉଁଜଟା କୋଉଠି ଗଳି ପଡିଛି।
ତମ ପାଉଁଜ ହଜି ଯାଇଛି? ତମେ ଜମା ବ୍ୟସ୍ତ ହୁଅନି।
ଭାଉଜ, ଦେଖିଲ, ଏଇଟା ତମ ପାଉଁଜି। ଆରେ, ଏଇଟା ତ ପାଉଁଜି ନୁହଁ, ଏଇଟା କଣ? ଭାଉଜ, ଏଇଟା ତମର ପାଉଁଜି ନୁହଁ, ଏଇଟା ତମର ସେଇଟା।
ଭାଉଜ, ମୁଁ ଖୋଜିକି ପାଇଲି ଯେ, ହେଲେ କଣ ଜିନିଷ ପାଉନି। ଗୋଟେ ମାଛଟା ଧରିଛି, ଫକ ଫକ ହଉଛି ମୋ ପାଖରେ।
ଆରେ ଶଳା, ସେଇଟା ମାଛ ନୁହଁ ରେ।
ଆଉ କଣଟା?
ଶଳା, ସେଇଟା ମୂଷା।
ଭାଉଜ, ମୁଁ ପାଇଛି ତମ ପାଉଁଜି, ଦେଖେଇବି, ଦେଖ।
ଭାଉଜ, ଭାଉଜ, କଣ ଘରେ ନାହ କି? ଭାଉଜ, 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 ଆରେ ଯୋଉ ବୟସରେ ତମେ ମାଛ ଭାଜିଥାନ୍ତ କଡେଇରେ ପକେଇ ତେଲ, ଆଉ ସେଇ ବୟସରେ ତମ ଗୁଡାକ ସହିତ ହଉଛ ଗେଲ।
ଥାଉ, ତମେ ଆଉ ଏତେ ଗେଲ କରନି। କଣ ଗୁଡାକୁ ନବା?
ଭାଉଜ, ଆ ଗୁଡାକୁ ତ ସବୁଦିନ ନଉଛି, ଆଜି ନବାକୁ ଆସିନି, ଆଜି ଦବାକୁ ଆସିଛି।
ଦବାକୁ ଆସିଛ ମାନେ କଣ?
ଟେଙ୍ଗାଣାଂ।
ଓହୋ, ରସଗୋଲା। ହେଲେ କଣ ହବ, ମୋ ହାତ ତ ଗୋଡ ହେଇଥିଲା ଖରାପ ଅଛି, ମୁଁ କେମିତି ଖାଇବି କହିଲ?
ଓ ଭାଉଜ, ଆରେ ତମେ ଏଥିପାଇଁ ଟେନସନ କାହିଁକି ନଉଛ? ଆଉ ମୁଁ କାହିଁକି ଅଛି? ତମେ ଖାଲି ଆ କର, ମୁଁ ଟେକିକି ପୁରେଇ ଦଉଛି। ଆ ମୋ ଭାଉଜର କି ପ୍ରେମ ଲୋ, ଖାଲି ଉଛୁଳି ପଡୁଛି।
ମତେ ଲାଗୁଛି ତୁ ଭାଇ ଆସିଲାଣି। ଗୋଟେ କାମ କର, ତମେ ଏଇ ଲୁଚି ପଡ।
ମୁଁ ଏବେ
କଣ କରିବି ଜାଣିପାରୁନି।
କଣ ଜାଣ?
ତମେ ଘରକୁ ଯାଅ, ଯାଅ ଜଲ୍ଦି।
ଭାଉଜ, ଭାଉଜ।
ସୁମେ, ତମେ ଆସିଛ?
କାଇଁ, ଆଉ କଣ ଦି ଚାରି ଜଣ ଆସିବାର ଥିଲା ନା କଣ?
ନାଇଁ ଯେ, ତମେ ଏମିତି ଅବେରଟାରେ ମାଡି ଆସିଲ ତ।
କଥା କଣ କି ଭାଉଜ, ମୁଁ ସବୁବେଳେ ତୁମ ସୌନ୍ଦର୍ଯ୍ୟ ଚିନ୍ତିତ ପାଇଁ ହୃଦୟର ଗଭୀରତମ ସାଗରକୁ ଲମ୍ପନ ମାରି ମାନସ ମନ୍ଥନ ମନ କରି କରି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଆପଣଙ୍କୁ ପ୍ରତ୍ୟେକ ଦିନ କାଜୁ ଆଉ କିସମିସ ସହିତ ଗୋଲାପ ଜଳର ପାନ ଆବଶ୍ୟକ।
ହଁ।
ତା ସହିତ ଆପଣ ଚେହେରା ତ୍ୱଚା କିଲି କିଲି ହେଇକି ସବୁବେଳେ ଚମକିବ। ସେଥିପାଇଁ କାଜୁ କିସମିସ ନେଇକି ଆଇଛି, ତମେ ଟିକେ ଖାଇବ ବୋଲି।
ସତରେ?
ଭାଉଜ, ତମେ କଣ ବିଶ୍ୱାସ କରୁନ ନା?
ତମେ ବହୁତ ଭଲ।
ଭାଉଜ।
ଭାଇ ପଳେଇଲେ, କୁଆଡେ ଯିବ?
ଭାଇ ପଳେଇ ହେଲା ଇଏ
ହ୍ୟାଲୋ ମାଇକିନା, ଏଠି କଣ କରୁଛୁ?
ହରେ ଘଇତା, ତୁ ପିଇକି ପୁଣି ଚାଲି ଆଇଲୁ?
ପିଇକି ପୁଣି ଚାଲିଲି ମାନେ ମୋ ଘରକୁ ଆସିନା କଣ ଦାଣ୍ଡରେ ଶୋଇବି?
ତା କଣ ତୁ ମଦ ପିଇକି ଆସି ମୋ ଉପରେ ଚଢିକି କଣ କଥାବାର୍ତ୍ତା କରୁଛୁ କେବେ?
ଆଖି ଦେଖି କୋଉ କଥାଟା କରୁଛୁ ମାଇକିନା, ଚୋବେଇବୁ ନା କଣ?
କୋଉଠି ଟାକୁଣି କି ମତେ ପିଇକି ଚାଲି ଆଉଛି ଡେଲି, ଏଇଠୁ ମିଳୁଛି କୋଉଠି ମଦ ତୋତେ?
ମତେ ଦୋକାନରେ ମିଳୁଛି। ଖାୟା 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 କଣ କରୁଛୁ?
ଭାତ ଡାଲି ଭଜା।
ଗୋଟେ ବାଳ ଭାଜି ଦେଲୁ, କହିଲା ଭାତ ଡାଲି ଭଜା।
ଦଉନ, କାଟିକି ଭାଜି ଦେବି, ଖାଇବୁ।
ବାଳ ପନିର ଆଣେ, ଚଞ୍ଚି ପଳେଇ ତ।
ହଁ। ତୁ ଯାହା ଅବସ୍ଥାରେ ଅଛି, ମଦ ପିଇ ପିଇକି ସେ ଚୁଟିକାର ବେମାର ହେଇଯିବ ମତେ।
ଆଲୋ, ଚିକେନ ମଟନ ଟିକେ କରୁନୁ ଖାଇବା। ଏଟା ଚିକେନ ମଟନ ଟିକେ କରୁନୁ ଖାଇବା।
ହଇରେ ବାଡିଖିଆ, ତୁ ତ ଏଠି ମଦ ପିଇକି କା ପୋଖରୀ ହୁଡାରେ, କା ଗୁହାଳରେ, କା ଘର ପଛପଟରେ ସବୁଠି ଗଡିଲୁ। ଶଳା ରୋଜଗାର କଲେ ସିନା ଏଠି ଚିକନ ମଟନ ଖାଇବୁ।
ରୋଜଗାର ତୁ ତ କରୁଛୁ ନା?
ସେଇପା, ତୁ ଯାଇକି ଏଠି ସେଠି ଗଡିବୁ, ମୁଁ ଏଠି ବସିକି ଗୁଡାକୁ ଘଷୁଥିବି।
କୁକୁର କଣ ବୋବେଇଲାଣି?
ପଶି ଯାଇଥିବ କୁକୁର।
ପଶି ଯାଇଥିଲା ମାଗିନା, ତୁ ପୁରେଇ ଦେଇଛୁ କୁକୁର।
ବାଜ୍ୟ କଥାବାର୍ତ୍ତା ମୋ ସହିତ କରନି।
ବାଜେ କଥା ମୁହଁ ମାରିଦେବି। ହଁ ବା।
ଏଟା କୁକୁର ହେଇଗଲା ନା କଣ?
ବା।
ମିଆଉଁ।
ସେପଟେ କଣ ବିଲେଇ ବୋବେଇଲାଣି?
ଏଇ ଶଳା ଭୁଆଁ ବିଳାରି ହେଇଯାଉଛି।
ଏପଟେ କଣ ଗୋଟେ ବିଲେଇ ବୋବଉଛି କି?
ଆମର ବିଲେଇ ରଖିଛି ମୁଁ ଆଣିକି।
ମାଇକିନା ବିଲେଇ କୁକୁର ଘୋଡା ମୁଁ ପାଟି ତ ହେରା ସବୁ ଜାଣିକି ଘରେ ରଖିଦେଇଛି। ଶଳା ଘୋଡା କେମିତି କହିଲା ବିଲେଇ କୁକୁର।
ସବୁ କରିବ ଶଳା, ଲାଇଫରେ ବିଲେଇ କୁକୁର ସାଙ୍ଗରେ ଲାଗିବନି। କେତେବେଳେ କୋଉ ମାଉଁସ ଶଳା ଚୋବେଇ ଛିଣ୍ଡିଲେ ଭରସା ନାହିଁ। କି ମିଆଁ ମିଆଁ ଟା ବିଲେଇ ଭଳିଆ ଲାଗୁନି ମତେ।
ଆଉ କଣ ଗାଈ ଭଳିଆ ଲାଗୁଛି ନା କଣ?
ନାଇଁ, ବୋଦା ଭଳିଆ ଲାଗୁଛି।
ହେଇଥିବ।
କି ନା, ଯଦି କିଛି ଭୁଲଭାଲ କରୁଥିବୁ, ବିଛୁଆତି ଡାଳ ଆଣି ଲୁଗା ଟେକିକି ବାଡେଇ।
ମୁଁ ଛାଡି ନୁହଁ।
କାହିଁକି ନା ପୁଣି ଚଢି କଥାବାର୍ତ୍ତା କଲୁ, ଚଢେଇ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ।
ଠିଆ ହେଇପାରୁନି, ମୁଁ ଚଢିକି କଥାବାର୍ତ୍ତା କରିବି।
ଖାଇବାକୁ ଦବୁ ବା, ଖାଇବାକୁ ଦବୁ। ମାଇକିନା କୁକୁର, ବିଲେଇ, ଘୋଡା।
ହେ ଭଗବାନ, ଏ ଶଳା ଭାଉଜ କାଜୁ କିସମିସ ଖାଇଲେ କେତେ, ନ ଖାଇଲେ କେତେ। ଶଳା ତା ଘଇତା ଜୋଳା ଘୋଡା ମଦୁଆ କେତେବେଳେ ଶଳା ମତେ କେତେବେଳେ କିସମିସ କରି ଖାଇ ଦେଇଯିବ, ତା ଆଗରୁ ପଳେଇ ଯିବାଟା ଯେତେ ଶୀଘ୍ର ଭଲ।
ହେ ଭଗବାନ, କେତେ ସରାଗରେ ରସଗୋଲା ନେଇକି ଆଇଥିଲି ଭାଉଜକୁ ଖୋଇବା ପାଇଁ। ଏଠୁ ଜଲ୍ଦି ପଳେଇବାର ଅଛି, ନହେଲେ ଆଉ କୋଉ ଶଳା ମତେ କୋଉ ଗୋଲା ଖୋଇବ, ପୁରା ଫାଟିଯିବ।
ଭାଉଜ, ଓ ଭାଉଜ,
ଭାଉଜ, ଭାଉଜ ମ, ଆ କୁଆଡେ ଗଲେ ମ?
ଭାଉଜ ଟିକେ ଆସ।
ଯାଇଲେଣି ଆଉ।
କଣ ହେଲା, ଏମିତି ଅବେଳଟାରେ କଣ ଗୁଡାକୁ ନେବାକୁ ଆସିଛ?
ନାଇଁ ମୋ ଭାଉଜ।
ଆଉ?
ତମେ ସବୁବେଳେ ସମସ୍ତଙ୍କୁ ଦଉଛ, ଆଜି ଆମେ ତମକୁ ଦବା ପାଇଁ।
କଣ?
ପାନ।
ଧନ୍ୟବାଦ। ଆଉ କଣ ହେଲା, ଯାଅ ଏବେ।
ଭାଉଜ, ତମେ ନେଲ, ତମେ କିଛି ଦବନି?
ମୋ ପାଖରେ ତ କେବଳ ଗୁଡାକୁ ଅଛି, କହିବେ ଯଦି ଗୁଡାକୁ ଦେଇଦେବି।
ନାଇଁ ଭାଉଜ, ଗୁଡାକ ନୁହଁ, ଆଉ କଣ ଟିକେ ଦେଲେ।
ଆଉ କଣ?
ଆଉ ଅଛି, ଘରେ ଗୋଟେ ଘୋଡା ଅଛି, ନବ? ଆରେ ଶଳେ, ଡେଲି ଡେଲି ଆସି କଣ ଘର ଆଗରେ ପ୍ରଶ୍ନ ଚାଲୁଛି? କଣ ଦରକାର? ଗୁଡାକୁ ନବୁ? ଗୁଡାକୁ ନବୁ? ଗୁଡାକୁ ନବୁ? ଗୁଡାକୁ ନବୁ? ଶଳାଟା, ଗୁଡାକୁ ନବୁ? ଆରେ କେତେ କିଲେ? 2 କିଲେ, 6 କିଲେ? ଗୁଡା କେତେ ନେବୁ? କେତେ ନେବୁ? ଦେ, ପଇସା ଦେ, ପଇସା ଦେ। ବୋଉ ଆସିଲେ, ବୋଉ ଆସିଲେ ତ ଶଳା ଏଇଟା କଣ କରୁଛୁ? ହ୍ୟାଲୋ ମାଇକିନା, ଇଏ କି ପ୍ରଶ୍ନ କିଲୋ?
ମାନେ?
ମାନେ ଡେଲି ଡେଲି ଟୋକା ଦଳ ଆସି ଘର ଆଗରେ ଏମିତି କଣ ହଉଛି?
ସେ ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି।
ଓହୋ, ତାଳି ବୋଧେ ଗୋଟେ ହାତରେ ବାଜୁଛି ନାଇଁ? ଲୋ?
କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି ମାଇକିନା, ତୁ ଗୁଡାକ ବେପାର କରୁଛୁ ନା ଆଉ କଣ କରୁଛୁ?
ବେଶୀ କଥାବାର୍ତ୍ତା କରନି। ତମେ ଯଦି ଆଜି ରୋଜଗାର କରିଥାନ୍ତ, ମତେ ବସି ଏ ଦାଣ୍ଡ ଦୁଆରେ ଏ ଗୁଡାକୁ ଘଷିବାକୁ ପଡିନଥାନ୍ତା କି ଏତେ ଲୋକଙ୍କ ପାଖରୁ ଏତେ କଥା ଶୁଣିବାକୁ ପଡିନଥାନ୍ତା।
ଠିକ କହିଛୁ ନା, ତୁ ଠିକ କହିଛୁ। ମୁଁ ଆଜି ଯଦି ରୋଜଗାର କରୁଥାନ୍ତି, ତାହେଲେ ତୁ ଆଜି ଏଇ ଯୋଉ ଦୀପ ତ ମୋ ମୁହଁରେ କହିଛୁ କହିପାରିନଥାନ୍ତୁ, ବୁଝିଲୁ କି? ଟୋକା ଦଳ ଆସି ମୋ ଘର ଆଗରେ ଏମିତି ହେଇକି ଯାଇନଥାନ୍ତେ। ମାଇକିନା, ତୁ ଆଜିଠୁ ରୋଷେଇ ଶାଳରୁ ବାହାରକୁ ବାହାରି, ତୁ ଆଜିଠୁ ରୋଷେଇ ଶାଳେ ବସିକି ରହିବୁ, ଯାହା ଦରକାର ରୋଷେଇ କରିକି ଦେବୁ, ମୁଁ ଗୁଡାକ ବେପାର କରିବି। କିନ୍ତୁ ମାଇକିନା, ଘର ଭିତରେ ଦାଣ୍ଡ ଦୁଆରକୁ ତୋ ଗୋଡ ବାହାର କରିଦେବି। ଚାଲ ଚାଲ, ମୁଁ ବରଂ ଗୁଡାକ ବେପାର କରିବି, ତୁ ମାଇକିନା ଘର ରହିବୁ। ଚାଲ।
ଭାଇ ନମସ୍କାର। ଭାଇ, ତମେ କଣ ଗୁଡାକୁ ଦଉଛ? ଭାଉଜ କୁଆଡେ ଗଲେ?
ନାଇଁ ନାଇଁ, ଆଜିଠୁ କେବଳ ମୁଁ ହିଁ ଗୁଡାକୁ ଦଳିବି, କାହିଁକିନା ତୋ ଭାଉଜ ଆଜିଠୁ ଅଲଗା କିଛି ଦଳିବାରେ ବ୍ୟସ୍ତ।
ଆଉ କଣ ଦଳ କଣ?
ରୋଷେଇ ଘରେ ଆଜିଠୁ ସେ କେବଳ ଅଟା ଦଳିବ। ନାଇଁ ନାଇଁ, ଆଜିଠୁ କେବଳ ମୁଁ ହିଁ ଗୁଡାକୁ ଦଳିବି।
ଆଚ୍ଛା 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 ଆଚ୍ଛା।
ଗୁଡାକୁ ନବୁ?
ହଁ, ନାଇଁ ମ, ଆଉ କେତେବେଳେ ଆସିବା ଆଉ।
ହବନି?
ଭାଉଜ ଦଳା ଦଳି କରିଛନ୍ତି କି?
ଓ, ଭାଉଜ ଦଳିଥିଲେ ନେଇଥାନ୍ତ ନା ଘୋଡା।
ଯାଉଛି, ଯାଉଛି।